ରାତି 11 ଓ କ୍ଲକ୍ ହେଇଥିଲା, କଲ୍ ଆସିଲା ଯେ ବେବି ଫିଲ୍ମରେ ଯେଉଁ ବେବିର ରୋଲ୍ କରିବାକୁ। ବାପା କହିଲେ, ଏକ୍ଜାମ୍ ଆସୁଥିଲା ସେଇ ଟାଇମ୍ରେ, ବାପା କହିଲେ ହେବନି। ତ ମୋ ପାଇଁ ବି ସେତେବେଳେ ଏକ୍ଜାମ୍ଟା ଇମ୍ପୋର୍ଟାଣ୍ଟ ଥିଲା, ଫାର୍ଷ୍ଟ ଫାର୍ଷ୍ଟ ଯେହେତୁ ଚାଲିଛି, ସେଇଥିପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ପରିଚୟ?
ମୁଁ ପ୍ରତିଜ୍ଞା ବାରିକ, କ୍ଲାସ୍ 6ରେ ପଢ଼ୁଛି।
କୋଉ ସ୍କୁଲ?
କେଭି, କେନ୍ଦ୍ରୀୟ ବିଦ୍ୟାଳୟ, ପୁରୀ।
ଆଚ୍ଛା, ଆପଣ ଯେଉଁ ନାଚ ଗୀତ ଆରମ୍ଭ କରିଛନ୍ତି, କେବେଠାରୁ କରୁଛନ୍ତି?
ମୁଁ 7 ଇୟର୍ସ, ମତଲବ ମୁଁ ଯେବେ 7 ଇୟର୍ସର ହେଇଥିଲି ସେବେଠାରୁ ଆରମ୍ଭ କରିଛି।
ଆପଣଙ୍କୁ ଏଇ ଯେଉଁ ନାଚ ଗୀତରେ ପ୍ରେରଣା କିଏ ଦେଇଛି?
ମାମା, ମାଉସୀ।
ଆମେ ଯେତିକି ଦେଖିଛୁ, ଆପଣ ବହୁତ ବଡ଼ ବଡ଼ ଷ୍ଟେଜରେ ଯାଇକି ପ୍ରୋଗ୍ରାମ କରନ୍ତି, ରାତି ରାତି ଯା ଅନିଦ୍ରା ରହନ୍ତି। ଆପଣଙ୍କ ସାଙ୍ଗରେ କିଏ ଯାଆନ୍ତି?
ମାମା।
ସବୁବେଳେ?
ହଁ, ସବୁବେଳେ ମାମା ହିଁ ଯାଏ।
ଆଚ୍ଛା, ଆମେ ତ ଯେମିତି ଜାଣିଛୁ ଆପଣ ସିରିଏଲ ଲାଇନରେ ପାଦ ଦେବାକୁ ଆଗେଇଛନ୍ତି, ଆଗକୁ ସେମିତି ଆଗେଇବେ?
ହଁ।
ଆପଣଙ୍କୁ ବଡ଼ ବଡ଼ ପରଦାରେ ଯଦି ସୁଯୋଗ ମିଳିବ, ଆପଣ କ'ଣ ହାତ ଛଡ଼ା କରିବେ?
ନା।
ସପୋଜ ଏକ୍ଜାମ୍ ଥିବ ଆପଣଙ୍କର, ସେଇ ଟାଇମ୍ରେ କ'ଣ କରିବେ ଆପଣ?
ଏକ୍ଜାମ୍ ଥିଲେ ତାକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଆଇଦର ତାକୁ ପୋଷ୍ଟପୋନ୍ କରି କହିକି ପୋଷ୍ଟପୋନ୍ କରିଦେବି, ଆଇଦର ସେମିତି ବି ଥରେ ହେଇଥିଲା ମୋ ସହିତ। ବେବି ଫିଲ୍ମ ଯେଉଁ ଅନୁଭବ ଅଙ୍କଲଙ୍କର, ତାଙ୍କର ଅଫର୍ ଆସିଥିଲା, ମୁଁ ସେତେବେଳେ ନର୍ସରୀରେ ଥିଲି, ସେତେବେଳେ ମୋ ଏକ୍ଜାମ୍ ଥିଲା, ତ ବାପା ମନା କଲେ, ଯାଇପାରିଲିନି। ବଟ୍ ଏବେ ଆଉ ନାହିଁ, ଏବେ ପୋଷ୍ଟପୋନ୍ ସ୍କୁଲରେ କହିକି ପୋଷ୍ଟପୋନ୍ କରିବି।
ମାନେ ଗୋଟେ ତରିକାରେ କହିବାକୁ ଗଲେ ଆପଣଙ୍କୁ ସ୍କୁଲରେ ସୁଯୋଗ ଦେଉଛନ୍ତି ଆଗକୁ ବଢ଼ିବା ପାଇଁ।
ହଁ। ହଁ।
ଆଚ୍ଛା, ଆପଣ ପ୍ରଥମେ ଯେଉଁ ନାଚ କରିଥିଲେ ମନେ ଅଛି ଏବେ ବି?
ହଁ।
ନାଚର ନାଁଟା?
ମାଧୁରୀ ଦୀକ୍ଷିତଙ୍କର ଫେମସ୍ ସଙ୍ଗ ଆଜା ନଚିଲେ ନଚିଲେ ମେରେ ୟାର ତୁ ନଚିଲେ।
ଆଚ୍ଛା, ଯେତେବେଳେ ନାଚିଲେ ଆପଣ ଛୋଟ ଛୁଆ ଥିବେ ସେ ଟାଇମ୍ରେ, କେତେ ଖୁସି ଲାଗୁଥିଲା?
ହୁଁ। ଏକ୍ସାଇଟେଡ୍ ବହୁତ ଥିଲି, ନର୍ଭସ୍ 1 to 2% ଲାଗୁଥିଲା, ବେଶୀ ନାହିଁ।
ଏବେ?
ବଟ୍ ଏବେ ବିଲକୁଲ ନର୍ଭସ୍ ଲାଗୁନି।
ଏବେ ଯୋଉଠିକି ଗଲେ ବି ଆପଣ ନାଚିଦେବେ?
ନାଚିଦେବି।
ଆଚ୍ଛା, ତ ସଂଘର୍ଷ ଟିଭି ଆପଣଙ୍କୁ ଯଦି ସୁଯୋଗ ଦେବେ ଆଗକୁ, ଆପଣ ଆସିବେ?
ହୁଁ, ଆସିବି। ଆଉ ଏବେ ବି ମୁଁ thank you କହୁଛି ସଂଘର୍ଷ ଟିଭିକୁ।
ଆଚ୍ଛା, ମୁଁ ତ ନିଜେ ଦେଖିଛି ଆପଣଙ୍କର ନାଚ ଷ୍ଟେଜରେ, ରାତି ହେଇଥିଲା 11ଟା, କିନ୍ତୁ ସେଇ ଯେଉଁ ଫେସ୍ରେ ଯେଉଁ ଲୁକ୍ ଥିବା କଥା, ତ କିଛି ବି କଟି ନଥିଲା ଆପଣଙ୍କର ସେ ଫେସିଆଲ, ସେ ଲୁକ୍, ସେ ଗ୍ଲେସ୍ ଆପଣ ଅଡ଼ିଏନ୍ସ ମାନଙ୍କୁ ଦେଉଥିଲେ। ଆଗକୁ ଆପଣଙ୍କର ଏମିତି ଦେଉଥିବେ?
ହଁ, ନିଶ୍ଚିନ୍ତ।
ଆଉ ଗୋଟେ ଛୋଟ କୋଶ୍ଚିନ୍ ମୋର, ଆପଣ ଯେଉଁ ଚୁଟି ପୁରା ଏତେ ବଡ଼ ଲମ୍ବା ଦେଖନ୍ତୁ, ଓ କେବେ ଆପଣଙ୍କୁ କାଟିବାକୁ ଇଚ୍ଛା ଲାଗିଲାନି?
ନାଇଁ, କାଟୁଛି।
ବୋର୍ ଲାଗେନି?
କାଟୁଛି।
ଆଚ୍ଛା, ଏଇଟା କେବେଠୁ ବଢ଼ିବାର ଷ୍ଟାର୍ଟ କଲେ ଆପଣ?
ଛୋଟବେଳୁ।
ନା ଆପଣଙ୍କୁ ହେୟାର ରଖିବା ପାଇଁ ବହୁତ ପସନ୍ଦ ଲାଗେ?
ହଁ, ପସନ୍ଦ ତ ଲାଗେ, କିନ୍ତୁ ଯେତେବେଳେ ବେଶୀ ଇରିଟେଡ୍ ଲାଗେ, ଯଦି ଯାଇକି ବି କାଟିଦିଏ ତାହେଲେ ବଢ଼ିଯାଏ।
ଆରେ ବାପରେ! ତ ଆପଣ ଯେମିତି ମାମା ଆଉ ବାପା ଘରେ ଅଛନ୍ତି, ତ ଆପଣଙ୍କୁ ବହୁତ କିଏ ବେଶୀ ଭଲ ପାଆନ୍ତି?
ବାପା ବି ଭଲ ପାଆନ୍ତି, କିନ୍ତୁ ମମି ଅଧିକା ଟିକେ ଭଲ ପାଆନ୍ତି।
ଆଚ୍ଛା, ମାନେ ମାମିଙ୍କର ଗେହ୍ଲା ଝିଅ, ନଟଖଟ ଝିଅ।
ହଁ। ହଁ।
ଆଚ୍ଛା, ତାହେଲେ ମାମି ସବୁବେଳେ ସପୋର୍ଟ କରୁଛନ୍ତି?
ହଁ।
ଆପଣ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ଆମର ମାମା, ପାପା, ମୁଁ। ମାନେ ପୁରୀରେ ଫ୍ୟାମିଲି ଏମିତି କହିବାକୁ ଗଲେ, ଆଉ ଭୁବନେଶ୍ୱରରେ ବି ଅଛନ୍ତି। ପୁରୀରେ ମାମା, ପାପା, ମୁଁ, ଜେଜେମା, ବଡ଼ ବାପା, ବଡ଼ ମାମା, ଭାଇ।
ଆଚ୍ଛା, ଓ ଆମେ ଯେମିତି ଜାଣିଛୁ, ଯେମିତି କହିଲେ ଜେଜେ ମା ଅଛନ୍ତି, ଜେଜେମା ଯେତେବେଳେ ନାଚ ଗୀତ କରନ୍ତି ସେତେବେଳେ କିଛି କହନ୍ତିନି?
ନା, ଜେଜେମା ଖୁସି ହୁଅନ୍ତି ଯେ ହଁ।
ବହୁତ ଖୁସି। ତାହେଲେ ଗେହ୍ଲା ନାତୁଣୀ ତାହେଲେ। ଆଚ୍ଛା, ଆପଣ ଏବେ କିଛି ଦିନ ତଳେ ଆମେ ଯେମିତି ଜାଣିଛୁ ଆପଣ ସିରିଏଲ କରୁଥିଲେ, ସିରିଏଲକୁ ଆପଣ ପଢ଼ା ଆଡ଼େ କେତେବେଳେ ଟାଇମ୍ ଦେଉଥିଲେ ଆଉ ସିରିଏଲ କେତେବେଳେ ପାଇଁ ଆପଣ ଟାଇମ୍ ଦେଉଛନ୍ତି?
ଆକ୍ଚୁଆଲି ଯେତେବେଳେ ହଲିଡ଼େଜ୍ ହୁଏ, ମୁଁ ସେତେବେଳେ ଯାଏ ସୁଟିଂକୁ, ଆଉ ଯଦି ବି ସ୍କୁଲ ଥିବ ତ ସଟରଡେ ସ୍କୁଲ ସରିଲା ପରେ ଯାଏ, ପୁଣି ସଣ୍ଡେ ରିଟର୍ନ କରେ।
ଆଚ୍ଛା, ମାନେ ଆପଣ ପଢ଼ାପଢ଼ି ଆଉ ଦୁଇଟା ଯାକ ବାଲାନ୍ସ କରି ରଖନ୍ତି।
ଦୁଇ ଜଣ ଯାକ ବାଲାନ୍ସ
ଆପଣ ଭବିଷ୍ୟତରେ ଏ ନାଚ ଗୀତ ଜାରି ରଖିବେ ନା ଆଉ କିଛି ଏମ୍ ଅଛି?
ନାଇଁ, ଏମ୍ ତ ଅଛି ଡକ୍ଟର ହେବାକୁ, ତା ସହିତ ନାଚ ଗୀତ ବି ଜାରି ରଖିବି।
ନାଇଁ, ଆପଣଙ୍କୁ ଅପସନ୍ ଦିଆହବ ଦୁଇଟା ଭିତରୁ କୋଉଟା ଚୁଜ୍ କରିବା ପାଇଁ, ଆପଣ କ'ଣ କରିବେ?
ଚୁଜ୍ କରିବାକୁ ହେଲେ ଡକ୍ଟର।
ନାଚ ଗୀତକୁ ଛାଡ଼ିଦେବେ?
ନାଇଁ, ଛାଡ଼ିବିନି।
ଘରେ ପ୍ରାକ୍ଟିସ୍ କରିବେ?
ହୁଁ।
ଆଚ୍ଛା। ଆପଣ ଯେଉଁ ପ୍ରୋଗ୍ରାମକୁ ନାଇଟ୍ରେ ଯାଆନ୍ତି, ଯେମିତି ଡ୍ୟାନ୍ସ, ମୁଁ ନିଜେ ଦେଖିଛି ଆପଣ ଡ୍ୟାନ୍ସ କରନ୍ତି, ତ ଆପଣଙ୍କୁ ସାଙ୍ଗରେ ଧରି କିଏ ଯାଆନ୍ତି?
ମାମା।
ହେଲେ ଆପଣଙ୍କ ପାଇଁ ମାମା ବହୁତ ପରିଶ୍ରମ କରୁଛନ୍ତି।
ହୁଁ।
ମାମାଙ୍କ ପାଇଁ ଯେହେତୁ ନ୍ୟୁ ଇୟର୍ ଆସୁଛି ଆଗକୁ, ମାମାଙ୍କ ପାଇଁ ପଦେ କିଛି କହିବ।
ମୁଁ କହୁଛି ଯେ ମାମା ମୋତେ ଏବେ ଯେମିତି ଭଲ ପାଉଛନ୍ତି ସେମିତି ଭଲ ପାଆନ୍ତୁ ଆଉ ସବୁବେଳେ ତାଙ୍କ ଦେହ ଭଲରେ ରହୁ।
ଆଚ୍ଛା, ଆମ ପାଖରେ କିଛି ଖବର ଅଛି, ଯେମିତି ଆପଣଙ୍କ ବେବି ଫିଲ୍ମର ଗୋଟେ ଅଫର୍ ଆସିଥିଲା, ଆପଣ କ'ଣ ପାଇଁ ମନା କରିଦେଲେ?
ହୁଁ। ସେତେବେଳେ ମୁଁ ନର୍ସରୀରେ ପଢ଼ୁଥିଲି, ମତଲବ ଫାଷ୍ଟ ଫାଷ୍ଟ ପାଠ ପଢ଼ା ଷ୍ଟାର୍ଟ କରିଥିଲି, ତ ବହୁତ ସିନସିୟର ଥିଲି। ଏବେ ବି ସିନସିୟର ଅଛି, ବଟ୍ ସେତେବେଳେ ଟିକେ ବହୁତ ସିନସିୟର ଥିଲି। ତ ରାତି 11 ଓ କ୍ଲକ୍ ହେଇଥିଲା, କଲ୍ ଆସିଲା ଯେ ବେବି ଫିଲ୍ମରେ ଯେଉଁ ବେବିର ରୋଲ୍ କରିବାକୁ। ବାପା କହିଲେ, ଏକ୍ଜାମ୍ ଆସୁଥିଲା ସେଇ ଟାଇମ୍ରେ, ବାପା କହିଲେ ହେବନି। ତ ମୋ ପାଇଁ ବି ସେତେବେଳେ ଏକ୍ଜାମ୍ଟା ଇମ୍ପୋର୍ଟାଣ୍ଟ ଥିଲା, ଫାଷ୍ଟ ଫାଷ୍ଟ ଯେହେତୁ ଚାଲିଛି ସେଇଥିପାଇଁ।
ଏବେ କିଛି ଅଫର୍ ଆସିଛି କି ଆପଣଙ୍କ ପାଖକୁ?
ହଁ, ରାବଣ ଫିଲ୍ମର ଆସିଛି।
ଆପଣ କରିବା ଇଣ୍ଟରେଷ୍ଟ ଅଛନ୍ତି ନା ପୁଣି ବାବାଙ୍କ ଉପରେ?
ହୁଁ, ଇଣ୍ଟରେଷ୍ଟ ଅଛି। ନା, ପାପା ଏବେ ଆଉ କହୁନାହାନ୍ତି, କାହିଁକିନା ସେତେବେଳେ ଫାଷ୍ଟ ଫାଷ୍ଟ ପଢ଼ୁଥିଲି, ଏତେ ବି ଜାଣିନଥିଲି, ଛୋଟ ଛୁଆ ଥିଲି ତ ସେଥିପାଇଁ।
ଛୋଟ ଛୁଆ ଥିଲେ, ଏବେ ଟିକେ ନଟଖଟ ଆରମ୍ଭ ହେଇଗଲା ଧୀରେ ଧୀରେ, ତ ବାବା ତାହେଲେ ଏମଟା ଧୀରେ ଧୀରେ ପୂରଣ କରୁଛନ୍ତି।
ହୁଁ।
ଆମେ ଯେମିତି ଜାଣିଛୁ ତମେ ଚଗଲା, ଚଗଲା କେଉଁ ଟାଇପ୍ର ଚଗଲା ହୁଅନ୍ତି?
ଛୋଟ ଛୋଟ ଚଗଲାମି, ମାନେ କୋଉ ଗୋଟେ ମାନେ ଧର ଡ୍ୟାନ୍ସ କ୍ଲାସ୍ ଯିବାକୁ କି ଡ୍ରଇଂ କ୍ଲାସ୍ ଯିବାକୁ, ମାନେ ସ୍କୁଲ ଯିବାକୁ ଯଦି ବେଶୀ ମାନେ ଇଚ୍ଛା ନଥିବ ତ କଣ୍ଡିସନ୍ସ ରଖିବା, ନନଭେଜ୍ ପାଇଁ ଜିଦି କରିବା, ସେଇଭଳିଆ।
ମାନେ ନନଭେଜ୍ ଖାଇବାକୁ ଆପଣଙ୍କୁ ବହୁତ ପସନ୍ଦ,
ନନଭେଜ୍ ମାନେ କେବଳ ଚିକେନ୍।
ଅଲଗା କିଛି ନାହିଁ?
ନା।
ଚିକେନରେ କ'ଣ ଖାଇବାକୁ ପସନ୍ଦ?
Chicken lollipop, chicken 65, chicken tangdi, chicken butter masala, chilli chicken.
ବାସ୍। ମାମା କରନ୍ତି ନା ବାହାରୁ ଅର୍ଡ଼ର?
ମାମା, ମାମା, ମାମା।
ମାନେ ଘରେ ହିଁ ଖାଇବାଟା ଖାଅ ତମେ।
ହୁଁ।
ଆଚ୍ଛା, ତ ତମେ ପ୍ରଥମରୁ କହି କହି ଆସିଛ ମାମା ବାହାରକୁ ନେଉଛନ୍ତି, ବାବା ମାମା ତମ କଥା ବୁଝୁଛନ୍ତି, ମାମା ତମର ଖାଇବା କଥା ବି ପୁରା କ୍ଲିଅର, ଯେମିତି ଚିକେନର ଏତେ ଆଇଟମ୍ ଆପଣ କହିଲେ, ତ ମାମା ଉପରେ କେବେ ରାଗ ଆସିନି?
ନା।
କେବେ ତ ଉଠେନି?
ନା, କେବେ ଲାଗିନି।
ମାମା ତମ ଉପରେ କେବେ ରାଗିନାହାନ୍ତି?
ହଁ, ଥରେ ରାଗି ଯାଇଥିଲେ।
ରାଗିଲେ କ'ଣ କରନ୍ତି?
ରାଗିଲେ
ସତ କହିବ।
କଥା ହେବିନି ତୋ ସହିତ, ଯା।
ବାସ୍, ତାପରେ ତମେ କେମିତି ମନାଅ?
ମୁଁ ସେଇଥିରେ ହିଁ କାନ୍ଦିଦେବି।
ତାହେଲେ କାନ୍ଦିକିରି ଡରାଅ ତାହେଲେ ତମେ। ୱାଓ, ଏଇଟା ହେଲା ଚଗଲା, ୟାକୁ କହନ୍ତି ଚଗଲା ନା? ଠିକ ଅଛି, ମାମାକୁ ଏମିତି ଭଲ ପାଇଥାଉ, ବାପାଙ୍କୁ ବି ଭଲ ପାଅ।
ହଁ, ପାପାଙ୍କୁ ବି ମୁଁ ଭଲ ପାଉଛି।
କିନ୍ତୁ ଆମେ ଏଠି ଦେଖିପାରୁନୁ ମାମା ତାଙ୍କ ପାପାକୁ, ଦୁଇ ଜଣ ଯାକ ଆମେ ଦେଖିପାରୁନୁ, ଯେହେତୁ ତାଙ୍କ ମାମା ପାପା ବୋଧେ ବାହାରକୁ ଯାଇଛନ୍ତି, ମାମା ବି କିଛି କାମରେ ନାହାନ୍ତି।
ହୁଁ।
ତ ଆମେ ଯେଉଁ କୁନି କଳାକାର ଆମର ଯିଏ ଅଛନ୍ତି, ତ ତାଙ୍କୁ ସଂଘର୍ଷ ଟିଭି ତରଫରୁ ୱିଶ୍ କରୁଛୁ ଆମେ ଏମିତି ଆଗକୁ ଆଗକୁ ଯାଆନ୍ତୁ ଆଉ ବହୁତ ମାମା ବାପାଙ୍କର ନାଁଟା ବଜାୟ ରଖନ୍ତୁ। ମାମା ବାପା ଅପେକ୍ଷା ମୁଁ କହିବି ପୁରୀରେ ଯେହେତୁ ଜଗନ୍ନାଥ ଆମର ଜଗନ୍ନାଥ ଧାମ ଅଛି, ଯେଉଁଟାକି ଆମେ କହନ୍ତି ଗର୍ବ କାଢ଼ୁ ଯେ ଆମେ ପୁରୀର ମଣିଷ ବୋଲିକି, ସେ ନାଁଟା ଯେମିତି ବଜାଇ ରଖନ୍ତୁ ଆଗକୁ। Thank you, ସଂଘର୍ଷ ଟିଭି କି ଆପଣ ସମୟ ଦେବାରୁ ବହୁତ ବହୁତ ଧନ୍ୟବାଦ।
Thank you.